ଶୁକମୁନି ବୋଲେ ଶୁଣ ପରୀକ୍ଷ ରାଜନ, ଶ୍ରାବଣ ମାସର ଯାତ୍ରା ଯେବେ ଦେବେ ଧାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଶ୍ରାବଣ ଶୁକ୍ଳ ପକ୍ଷ ଦଶମୀର ଦିନ, ହସ୍ତି ଚିତ୍ରତା କହିଲେ ଜଗତ ଜୀବନ।
ରାଧା କୃଷ୍ଣ ରସ କର ପାନ, ରାଧା କୃଷ୍ଣ ରସ କର ପାନ।
ପ୍ରାୟ 70 ବର୍ଷରୁ ବେଶୀ ହେଇଯିବା ଝୁଲେନ୍ ଯାତ୍ରା। ଝୁଲେନ୍ ଯାତ୍ରା ଗୁଟେ ଗାଁନେ ଇ ପ୍ରକାର ହେଇଥିସି, ଯେତେବେଲେ ଗାଁନେ ପାଏନ୍ ଟିକେ ହେଲେ ନି ବର୍ଷୁଥିଲା, ମରୁଡ଼ି ପଡ଼ିଥିଲା ଗାଁନେ, ସେତେବେଲେ ଲୋକଙ୍କର କହିବାରେ ଯେ ଏଇ ଜାଗାରେ ଆମେ ଝୁଲେନ୍ ଯାତ୍ରା କରିଥିଲୁ। ଝୁଲେନ୍ ଯାତ୍ରା କରବାର ଦ୍ୱାରା ଏଇ ଜାଗାନେ ପାଏନ୍ ବି ବର୍ଷିଥିଲା ଆଉ ବହୁତ ବଢ଼ିଆ ହିସାବରେ ଚାଷବାସ ବି ହେଇଥିଲା। ହେଲେ ଝୁଲେନ୍ ଯାତ୍ରା କେନ୍ ଜାଗାନେ ହଉଛେ ଆଉ କେନ୍ ପ୍ରକାର ଝୁଲେନ୍ ଯାତ୍ରା କରୁଛନ୍ ଗାଁର ଲୋକେ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସାଲେନାନୀ ଆସିଛୁଁ, ଲୋଇଂ ଆମର ପୋଷ୍ଟ ଅଫିସ୍, ଜିଲ୍ଲା ରାୟଗଡ଼, ଆଉ ଆମର ଗାଁ ସାଲେହନା। ସମ୍ପ୍ରଦାୟ ମଣ୍ଡଳୀ ନାଚବା ଲାଗି ଆସିଛୁ। ଏଇଟା ଟପରିଆ ଲୋକେ ଝୁଲନ୍ ଯାତ୍ରା ବହୁତ ବର୍ଷ ହେଲା କରତେ କରତେ ଆସୁଛନ୍। ଆମେ ନେଇ ଜାନବାର ଆଉ ତାର ଆଗ ବି ଆସିଥିଲୁ। ଆଉ ଏ ଗାଁ ମାନେ ବହୁତ ପ୍ରେମିଆନ ଭକ୍ତ, ଭଗବାନର ଭକ୍ତବାନ। ଆଉ ଝୁଲନ୍ ଯାତ୍ରା କଲେ ଅନେକ ପ୍ରକାର ଶସ୍ୟ ହେସି, ଇନ୍ଦ୍ର ରାଜା ବହୁତ ବୃଷ୍ଟି କରସି, ଏନ୍ତା ସବୁ ଲୋକର ବିଶ୍ୱାସ ଅଛି ବୋଲି ବହୁତ ଦିନ କରତେ କରତେ ଆସୁଛନ୍। ଆଜ୍ଞା ମାନଙ୍କର ଆମେ ନିମନ୍ତ୍ରଣ ପାଇକରି ଆଉ ଏଇଟା ସମ୍ପ୍ରଦାୟ ମନ୍ଦିର ନେଇକରି ଆସିଛୁ।
ଇ ଝୁଲନ୍ ଯାତ୍ରା ଯେନ୍ ହେସି, ଏଇଟା ଗୋଟେ ଗାଁର ଗୋଟେ ପାରମ୍ପରିକ ଯାତ୍ରା ଏ। ଆଉ ଇ ଯାତ୍ରା ହେବା ଦିନୁ ଏ ଗାଁ ଥି ବଢ଼ିଆ କରି କ୍ଷେତିବାଦି ସବୁ ହଉଛେ। ପାଏନ୍ ନି ବର୍ଷୁଥିବା ବେଲେ ଏତିକି ବେଲେ ବର୍ଷା ହେସି। ଆଉ ଭଗବାନଙ୍କର ଏନ୍ତା ଗୋଟେ ମହିମା ଅଛେ ଯେ ଏ ଝୁଲନ୍ ଯାତ୍ରା ହେଲେ ଏତେ ଜୋର ବର୍ଷା ହେସି ଯେ ଲୋକମାନଙ୍କର ମନ ଥି ବଡ଼ ଆନନ୍ଦ ହେସି ଆଉ ଲୋକମାନେ ଖୁସି ଥି ଚାଷବାସ ସବୁ କରସନ୍। ଆଉ ଏ ଗାଁକେ ସବକେ ବି ମଧ୍ୟ ଖୁସି ଲାଗ୍ସି। ଯାତ୍ରା ଥି ସବେ ବନ୍ଧୁବାନ୍ଧବ ସବେ ଆଇସନ୍ ଆଉ ସବେ ଆନନ୍ଦ ଉତ୍ସବରେ ଏଇ ଯାତ୍ରାକେ ମନାସନ୍। ଏଇଟା ହଉଛେ 70-80 ବର୍ଷ ହେଇଗଲାନ, ମାନେ ବଡ଼ ଅକାଳ ପଡ଼ିଥିଲା ବୋଲେ ବାରିଶ ନାଇଁ ହଉଥାଇ ଆଉ ଲୋକମାନଙ୍କର କ୍ଷତିପାତି ବଢ଼ିଆ କରି ନାଇଁ ହଉଥାଇ ବୋଲେ ହେତିକି ବେଲେ ସେମାନେ ଇ ସମୟ ପଡ଼ିଥିଲା ସେତିକି ବେଲେ। ଆଉ ଝୁଲନ୍ ଯାତ୍ରା କରବାର୍ ଦିନୁ ଏ ଗାଁ ଥି ଏ ଆଉ ଏ ଅଞ୍ଚଳ ଥି ବର୍ଷା ପାନି ହେଉଛି ଆଉର୍ ଚାଷ ବି ବଢ଼ିଆ ହଉଛେ। ଆଉ ଲୋକମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି ଭଗବାନଙ୍କର ପୂଜା ଆରାଧନା କରିକିରି। ଆଉ ଭଗବାନଙ୍କର ମଧ୍ୟ ସେମାନେ ବହୁତ ଶ୍ରଦ୍ଧା ଅଛି ଏବଂ ଭଗବାନଙ୍କର ଭକ୍ତମାନେ ସଭେ ଗାଁର ଲୋକମାନେ ସବୁ ଭଗବାନଙ୍କର ଭକ୍ତ। ଆଉ ସେଦିନୁ ଲୋକମାନଙ୍କର ସବୁ ଆଧ୍ୟାତ୍ମିକ ଉନ୍ନତି ବି ହେଉଛେ ଆଉର୍ ଭୌତିକ ଉନ୍ନତି ବି ହେଉଛି ସେଦିନୁ।
ଆମର୍ ଇ ଝୁଲନ୍ ଯାତ୍ରାଟା 70 ବରଷ ହେଲାନ ଆଜକେ ହଉଛେ। ଆଉ ଆମର୍ ପୂର୍ବଜମାନେ ବି କରି ଆସୁଥିଲେ। ଆଉ ଝୁଲନ୍ ଯାତ୍ରା ଯେହେତୁ ହଉଛେ, ମାନେ ସବେ ବିଶ୍ୱାସ ହଉଛେ ଯେ ପାଏନ୍ ବର୍ଷା ବି ଠିକ୍ ଠାକ୍ ହେସି ବୋଲି। ଆଉ ଆମେ ଝୁଲନ୍ ଯାତ୍ରା ବହୁତ ଖୁସି ଅନୁଭବ କରୁଛୁ। ଆଉ ବହୁତ ଲୋକ ବି ଇ ଯାତ୍ରାଥି ସମସ୍ତେ ଆଏସନ୍ ଆଉ ବହୁତ ଖୁସି ଲାଗ୍ସି। ଆଉ କୋଭିଡ଼ ଲାଗି ଟିକେ ବନ୍ଦ ହେଇଯାଇଥିଲା ଯାତ୍ରାଟା, ଖାଲି ପୂଜାଟା ହଉଥିଲା କିନ୍ତୁ ଯାତ୍ରା ଟାଇପ୍ର ନି ହଉଥିଲା। ତାରପରେ ଆଏଜ୍ ଯେନ୍ କରୋନା କମିଗଲା, ତାରପରେ ଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗଲା।
ଆଉ ଆମର୍ ଇ ଝୁଲେନ୍ ଯାତ୍ରାର ପ୍ରଭୁଙ୍କର ଅପାର କରୁଣାରୁ ଆଗ ଆମର୍ ପୂର୍ବଜମାନେ କରୁଥିଲେ ଏ ରାମ ସପ୍ତାହ ବୋଲି, ସେଟାକେ ଛାଡ଼ଲା ପରେ ପ୍ରଭୁଙ୍କ ଝୁଲଣା ଯାତ୍ରା ଆରମ୍ଭ କରିଛନ୍। ଏଇଟା 70-75 ବର୍ଷ ହେବା। ଏଇଟା ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜରି ଟପରିଆ ଗ୍ରାମରେ ତାଙ୍କର ଅନୁକମ୍ପା ଦ୍ୱାରା ଏଇଟା ଚାଲିଛେ। ଆଉ ଆମର ଆଶା ଅଛି ଯେ ଭଗବାନ ଏନ୍ତା ଚାଲିଥିବେ ଆଉ ଲୀଳା ଖେଲା କରୁଥିବେ ବୋଲିକରି ଆମର୍ ଭରସା ରଖିକରି ଗ୍ରାମବାସୀ ତାଙ୍କର ଦୟାରୁ ଆମେ କରୋନା ମୁକ୍ତ ଅଛୁଁ, କରୋନା କବଲଠୁ ବି ବଞ୍ଚିଛୁଁ। ପ୍ରଭୁଙ୍କ ନାଁ ଧରଲା ବେଲେ ଆମେ ଟିକେ ଖୁସି ପାଇପାରୁଛୁଁ। ଆଉ ଇ ନାମ ସଂକୀର୍ତ୍ତନ ଟିକେ ହେଲେ ପାଞ୍ଚ ଲୋକର ପାଦରଜ ପଡ଼ୁଛେ ଆଜ୍ଞା ଇନେ। ଆଉ ସେ ପାଦରଜ ଆମର୍ ଲାଗି ବିଶେଷ ବିଶେଷ ଭଗବାନଙ୍କର କୈବଲ୍ୟ ପ୍ରସାଦ ଲାଭ କରୁଛୁଁ, ତାଙ୍କର ପଦରଜ ଧୂଲି ବୋଲିକରି ଆମେ ଭାବି ନେଇକରି ଆଜର ଇ ଯାତ୍ରାଟା ଚାଲିଛେ ଆଉ ଚାଲୁଥିବା ଏନ୍ତା।
ଆମର ଏଇ ଝୁଲେନ୍ ଯାତ୍ରାଟା ଦୀର୍ଘ 70-75 ବରଷ ହେଲାନ ଆମର ଚାଲି ଆସିଛେ। ଆମର ପୂର୍ବପୁରୁଷ ମାନେ ବହୁତ ଭଲ ଭାବେ ଆମର ଏଇ ଯାତ୍ରାକେ କରି ଚାଲିଛନ୍। ଆମର ଦେଖବାରରୁ 25ରୁ 30 ବରଷ ହେଲାନ ଆମର ଏଇ ଝୁଲେନ୍ ଯାତ୍ରାଟା ଗୋଟିଏ ବହୁତ ଭଲ ଆକାରରେ ପର୍ବପର୍ବାଣୀର ଭାବ ନେଇକି ଆମର ଇନ ପୂଜାଟା ଚାଲିଛେ। ଆଉ ବହୁତ ଆମର ପାଖର ଆଖର ସବୁ ଆମର୍ ଭାଇ ବନ୍ଧୁ କୁଟୁମ୍ବ ମାନେ ସବୁ ଆସିକରି ଆମର ଏଇ ଝୁଲେନ୍ ଯାତ୍ରାକେ ବହୁତ ଆନନ୍ଦର ସହିତ ଉପଭୋଗ କରସନ୍। ଆଉ ଦୂର ଦୂରାନ୍ତରୁ ଆମର୍ ଯାତ୍ରାର ଦଳ ଭାଇମାନକେ ଡାକିକରି ଆମେ ଇନ ଆମର୍ ଯାତ୍ରାକେ ଭଲ୍ କରି ସମାପନ କରସୁଁ। ଆଉ ଆଶା କର୍ମି କି ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଏ ଯାତ୍ରାଟା ଆମର ସବୁଦିନ ଏନ୍ତା ଚାଲୁଥାଉ। ଜୟ ମା ସମଲେଇ।
ହଁ ଆଜ୍ଞା, ଆମେ ଆସିଛୁଁ ବଡ଼ଧରାନୁ, ବଡ଼ଧରା ବଜରଙ୍ଗବଲି ଶାସ୍ତ୍ରୀୟ ସମ୍ପ୍ରଦାୟ ମଣ୍ଡଳୀ। ଆଉ ଏ ଜାଗାକେ ଆମେ ବହୁତ ବରଷ ଆସିଲୁନ। ଇନେ ଭଗବାନଙ୍କର ମାନେ ରାଧାକୃଷ୍ଣଙ୍କର ଝୁଲଣା ଯାତ୍ରା ହଉଛେ। ଆଉ ଗାଁର ଲୋକେ ବି ଆମକୁ ବହୁତ ସେବା ସଂସ୍କାର କରସନ୍ ଆଉ ବହୁତ ଭଲ୍ ଲାଗ୍ସି ଇ ଜାଗାକେ ଆସିଲେ ଆମକୁ ନାଚି। ଆଉ ଇ ଜାଗାରେ ଭକ୍ତମାନଙ୍କର ବହୁତ ଭିଡ଼ ହେସି ଆଉ ବହୁତ ଲୋକଙ୍କର ଦେଖବାର ଆଗ୍ରହ। ଆଉ ଆମେ ଆସିଛୁଁ ପ୍ରୋଗ୍ରାମ କରବାର୍ ଲାଗି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଟପରିଆ ପଞ୍ଚାୟତ ଖମାରପଡ଼ାନେ କେନ୍ ପ୍ରକାର ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଝୁଲେନ୍ ଯାତ୍ରା ହେଇଥିସି। ତାଙ୍କର ଆଶା ରହିଛେ ଯେ ଇ ଜାଗାରେ ଯଦି ଆମେ ଇ ପ୍ରକାର ପୂଜା କରୁଥିମୁ ହେଲେ ଆମର ଗାଁରେ କେନ୍ସି ବାଧାବିଘ୍ନ ନି ଆସେ। ବହୁତ ବଢ଼ିଆ ହିସାବରେ ଇ ଜାଗାନେ ପୂଜା କରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।